କୋଣାର୍କରୁ ଖବର ଆସୁଛି, ସ୍କୁଲରେ ପଶି ଶିକ୍ଷକଙ୍କୁ ଆକ୍ରମଣ ହୋଇଛି। ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ 4 ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ଆସୁଛି। ମରଣାନ୍ତକ ଭାବରେ ଏ ଆକ୍ରମଣ ହୋଇଛି। କୋଣାର୍କ ଅସ୍ତରଙ୍ଗ ସରିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି। ଅଭିଭାବକ କମିଟି ବୈଠକ ପରେ କାର୍ ଓ ବାଇକରେ ଆସି ଆକ୍ରମଣ ହୋଇଛି। କଟୁରୀ ଏବଂ ଲୁହା ଚାପଡ଼ ଧରି ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ହୋଇଛି। ଭୁବନେଶ୍ବର ସ୍ଥାନାନ୍ତର ମଧ୍ୟ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ ଏ ଘଟଣା ଘଟିଲା ବା ଶିକ୍ଷକଙ୍କୁ ଆକ୍ରମଣ କରାଗଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ନିଶ୍ଚିତ ଭାବରେ ଏ ବାବଦରେ ଆମେ ଅପଡେଟ୍ ନେବୁ ଆମ ସହଯୋଗୀ ସଞ୍ଜୟ ପତିଙ୍କ ଠାରୁ। କିନ୍ତୁ ସୂଚନା ହସ୍ତଗତ ହେଉଛି ଯେ କିଭଳି ଭାବରେ ଶିକ୍ଷକଙ୍କୁ ଆକ୍ରମଣ ହୋଇଛି। ତ ଆଜି ଅଭିଭାବକ ମାନଙ୍କର ଯେଉଁ ବୈଠକ ଥିଲା, ଅଭିଭାବକ କମିଟି ବୈଠକ, ଏ ବୈଠକ ପରେ କାର୍ ବାଇକରେ ଆସି ଆକ୍ରମଣ କରାଯାଇଥିବା ସୂଚନା ଆସୁଛି। କ'ଣ ବୈଠକରେ ସେଭଳି କୌଣସି ହଙ୍ଗାମା ହୋଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ ତରଫରୁ ହିଁ ସ୍ଥାନୀୟ ଯୁବକମାନେ ବା କେଉଁମାନେ ଆକ୍ରମଣ କରିଛନ୍ତି ତାହା ଏପର୍ଯ୍ୟନ୍ତ ହୁଏତ ଜଣାପଡ଼ୁନାହିଁ। ସ୍ପଷ୍ଟ ଭାବରେ ସୂଚନା ଆସିଯିବ, କିନ୍ତୁ ସୂଚନା ଆସୁଛି କୋଣାର୍କ ଅସ୍ତରଙ୍ଗ ସରିପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କୁ ଆକ୍ରମଣ ହୋଇଛି। କଟୁରୀ ଏବଂ ଲୁହା ଚାପଡ଼ ଧରି ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଯାହାଫଳରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ହସ୍ତଗତ ହେଉଛି। ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ସ୍କୁଲରେ କ'ଣ ଏମିତି ଅପ୍ରୀତିକର ପରିସ୍ଥିତି ଘଟିଲା ଏବଂ କୁହାଯାଉଛି କି ଅଭିଭାବକ ମିଟିଂ ଥିଲା, ୟା ପରେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ହଠାତ୍ ଶିକ୍ଷକଙ୍କୁ ଆକ୍ରମଣ କଲେ କିଛି ଦୁର୍ବୃତ୍ତ ଆସି?
ନିଶ୍ଚିତ ଭାବେ ରଶ୍ମି, ଏକ ସମ୍ବେଦନଶୀଳ ଘଟଣା, କାରଣ ଜଣେ ଶିକ୍ଷକଙ୍କୁ ସ୍କୁଲ ଚାଲୁଥିବା ଅବସ୍ଥାରେ ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରିପୁର ସ୍କୁଲ, ସରିପୁର ଯୋଉ ପ୍ରାଥମିକ ବିଦ୍ୟାଳୟ ଅଛି, ଅକ୍ଷୟ କୁମାର ବିଶ୍ୱାଳ ଯିଏ ଟିଚର ଅଛନ୍ତି, ସେ କ୍ଲାସ ସରିବା ପରେ ସେ ଗୋଟେ ପିଟିଏ ମିଟିଂ ଥିଲା। ପିଟିଏ ମିଟିଂ ସରିବା ପରେ ହଠାତ୍ 4 ଜଣ ଦୁର୍ବୃତ୍ତ ସ୍କୁଲ ପରିସର ମଧ୍ୟକୁ ପଶିଥିଲେ ଏବଂ ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ସହିତ ତାଙ୍କୁ ମାଡ଼ ମାରିଥିଲେ ଏବଂ ମାନେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ସେଠି ସେ ଆହତ ହୋଇଥିଲେ ଏବଂ ଆହତ ହୋଇ ଗୁରୁତର ଅବସ୍ଥାରେ ତାଙ୍କୁ ଯେଉଁମାନେ ଅଛନ୍ତି ଗ୍ରାମ ଯିଏ ଥିଲେ, ଗ୍ରାମବାସୀ ମାନେ ଥିଲେ ଏବଂ ଯେଉଁମାନେ ଅଭିଭାବକ ଥିଲେ, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ତାଙ୍କୁ ପ୍ରଥମେ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କୁ ଭୁବନେଶ୍ବର ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ଯାହା ଜଣାପଡିଛି। ଏପର୍ଯ୍ୟନ୍ତ ପୋଲିସ ଯଦି ବା କାହାକୁ ଗିରଫ କରିପାରେ ନାହିଁ। 4 ଜଣ ଦୁର୍ବୃତ୍ତ ମାନେ ସେମାନେ ଗୋଟେ କାର ଏବଂ ବାଇକରେ ଆସିଥିଲେ ଏବଂ ଆକ୍ରମଣ କରି ଫେରାର ହେଇଯାଇଥିଲେ। ତେବେ କଣ ତାଙ୍କର ଶତ୍ରୁତା ଥିଲା ଏବଂ ତାଙ୍କ ଭିତରେ କାହିଁକି କଣ ବିବାଦ ଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ।
ଅଭିଭାବକ ମିଟିଂ କେମିତି କଣ ଚାଲିଥିଲା? ଅଭିଭାବକ ମିଟିଂରେ ସେମିତି କିଛି ଘଟିଥିଲା କି?
ଯଦିଓ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ଅଭିଭାବକ ନୁହନ୍ତି ବା ସେଇ ଗ୍ରାମର ନୁହନ୍ତି, ସେମାନେ ବାହାର ଲୋକ। ଯାହା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡୁନି ଯେ ସେମାନଙ୍କ ଭିତରେ ଏବଂ ଶିକ୍ଷକଙ୍କ ତାଙ୍କ ଭିତରେ କଣ ଶତ୍ରୁତା ଥିଲା, କଣ ବିବାଦ ଥିଲା ଏବଂ କାହିଁକି ସେ ଆକ୍ରମଣ କଲେ, ହଠାତ୍ ଆସି ଅତର୍କିତ କାହିଁକି ଆକ୍ରମଣ କଲେ, ଏପର୍ଯ୍ୟନ୍ତ ଜଣାପଡିନାହିଁ। ପୋଲିସ
ଶିକ୍ଷକଙ୍କ ଆକ୍ରମଣ ପଛରେ କାରଣ କଣ ଏବଂ କେଉଁମାନେ ଏ ଆକ୍ରମଣ କରିଛନ୍ତି ତାହା ଜଣାପଡୁନାହିଁ। ହୁଏତ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।